ପାଇଁ ମିଳିବ ଋଣ ସହାୟତା। ବ୍ୟାଙ୍କ ମିତ୍ରଙ୍କୁ ପ୍ରଦାନ କରାଯିବ ଲ୍ୟାପଟପ୍। ଏଣିକି ପଞ୍ଚାୟତ ସ୍ତରରେ କାମ କରିବା ଆହୁରି ସହଜ ହେବ। ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ସହଯୋଗ ପାଇଁ ସରକାର ସର୍ବଦା ଚିରଜାଗ୍ରତ। ତେବେ ବର୍ତ୍ତମାନ ରାଜ୍ୟ ସରକାର ସ୍କୁଟି ପାଇଁ ଋଣ ସହ ଲ୍ୟାପଟପ୍ ପ୍ରଦାନ ନେଇ ନିଷ୍ପତ୍ତି କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଛଅଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏଣିକି ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସପୋର୍ଟ ଷ୍ଟାଫଙ୍କୁ କେନ୍ଦ୍ର ସରକାର ଆବଶ୍ୟକ ସହାୟତା ଯୋଗାଇବା ସହ ଦରମା ଅସଙ୍ଗତି ଦୂର ନ କଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ। ବିଜୁ ଶ୍ରମିକ ସାମ୍ମୁଖ୍ୟ ବ୍ୟାନରରେ 10 ଦଫା ଦାବି ପୂରଣ ପାଇଁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ରାଜଧାନୀରେ ବିଶାଳ ସମାବେଶ କରିଥିଲେ। ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ର ନିକଟରେ ଚାପ ସୃଷ୍ଟି କରାଯାଇଥିଲା। Bureau report, Rising Odisha.